ଆଜି ଆମେ କରିବା କେତେକ ଆବଦ୍ଧ ଚିତ୍ରର ଅଭ୍ୟାସ କାର୍ଯ୍ୟ 3। 1 ନମ୍ବର କ, କାଗଜକୁ କାଟି ଏକ ଆୟତକ୍ଷେତ୍ର ତିଆରି କର। ଏହାକୁ ଏପରି ଦୁଇ ଭାଗ କର ଯେପରି ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ଆୟତକ୍ଷେତ୍ର ହେବ। ଆମେ 10 ସେମି ଦୈର୍ଘ୍ୟ ଓ 3 ସେମି ପ୍ରସ୍ଥ ନେଇ ଆୟତଚିତ୍ର ଅଙ୍କନ କରିବା ଏବଂ ତାକୁ କଇଁଚିରେ କାଟିନେବା। ଏବେ ଆମେ ଏହାକୁ ଦୁଇ ଭାଗ କରିବା। ମଝିରୁ କାଗଜକୁ ଭାଙ୍ଗିଦେବା। ଏବେ କାଗଜଟିକୁ ଖୋଲି ଭାଙ୍ଗ ପଡ଼ିଥିବା ଜାଗାରେ ସ୍କେଲ୍ ସାହାଯ୍ୟରେ ଏକ ରେଖାଖଣ୍ଡ ଟାଣିଦେବା। ଏବେ ଆମେ ଆୟତଚିତ୍ରକୁ ଦୁଇଟି ଭାଗ କରିଦେଲେ। ଏବେ ଆମେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ ଏବଂ ପ୍ରସ୍ଥ ମାପି ନେବା। ଏହାର ଦୈର୍ଘ୍ୟ 5 ସେମି ଏବଂ ପ୍ରସ୍ଥ 3 ସେମି। ଏବେ ଏହି ଆୟତଚିତ୍ରର ଦୈର୍ଘ୍ୟ 5 ସେମି ଏବଂ ପ୍ରସ୍ଥ 3 ସେମି। ଏବେ ଆମର ଆୟତଚିତ୍ରଟି ଦୁଇଟି ସମାନ ଆୟତଚିତ୍ରରେ ପରିଣତ ହୋଇଗଲା। ଆମେ ଦୁଇଟି ସମାନ ଆୟତଚିତ୍ରରେ ପରିଣତ କରିଦେଲେ। ଏହା ଗୋଟିଏ ଆୟତଚିତ୍ର ଏବଂ ଏହା ଗୋଟିଏ ଆୟତଚିତ୍ର। କାଗଜକୁ କାଟି ଏକ ଆୟତକ୍ଷେତ୍ର ତିଆରି କର। ଏହାକୁ ଏପରି ଦୁଇ ଭାଗ କର ଯେପରି ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର ହେବ। ଆମେ ପ୍ରଥମେ 8 ସେମି ଦୈର୍ଘ୍ୟ ଏବଂ 4 ସେମି ପ୍ରସ୍ଥ ନେଇ ଗୋଟିଏ ଆୟତକ୍ଷେତ୍ର ତିଆରି କରିବା ଏବଂ ତାକୁ କଇଁଚି ଦ୍ୱାରା କାଟି ନେବା। ଆମେ 8 ସେମି ପ୍ରସ୍ଥ ଏବଂ 4 ସେମି, 8 ସେମି ଦୈର୍ଘ୍ୟ ଏବଂ 4 ସେମି ପ୍ରସ୍ଥ ନେଇ ଆୟତକ୍ଷେତ୍ର ଅଙ୍କନ କଲେ ଏବଂ ତାକୁ କଇଁଚିରେ କାଟିନେଲେ। ଏବେ ଆମେ ଏହାକୁ ଦୁଇ ଭାଗ କରିବା। ଏହାକୁ ଆମେ ମଝିରୁ ଭାଙ୍ଗିଦେବା। ଆମେ ଏହାକୁ ମଝିରୁ ଭାଙ୍ଗିଦେଲେ। ଏବେ ଏହାକୁ ଖୋଲିବା। ଭାଙ୍ଗ ପଡ଼ିଥିବା ଜାଗାରେ ଏକ ରେଖାଖଣ୍ଡ ଟାଣିବା। ଏବେ ଆମର ଆୟତକ୍ଷେତ୍ରଟି ଦୁଇ ଭାଗ ହୋଇଗଲା। ଏବେ ଆମେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ ଏବଂ ପ୍ରସ୍ଥ ମାପି ନେବା। ଏହାର ଦୈର୍ଘ୍ୟ 4 ସେମି ଏବଂ ପ୍ରସ୍ଥ ମଧ୍ୟ 4 ସେମି। ଏହି ଭାଗର ଦୈର୍ଘ୍ୟ 4 ସେମି ଏବଂ ପ୍ରସ୍ଥ 4 ସେମି। ପ୍ରତ୍ୟେକ ଭାଗର ଦୈର୍ଘ୍ୟ ଏବଂ ପ୍ରସ୍ଥ ସମାନ। ଏହା ଗୋଟିଏ ବର୍ଗଚିତ୍ର ଏବଂ ଏହା ଗୋଟିଏ ବର୍ଗଚିତ୍ର। ଏହାର ଦୈର୍ଘ୍ୟ 4 ସେମି ଏବଂ ଏହାର ଦୈର୍ଘ୍ୟ ମଧ୍ୟ 4 ସେମି। ଆମେ ଆୟତଚିତ୍ରକୁ ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ରରେ ପରିଣତ କରିଦେଲେ। ଗ, କାଗଜକୁ କାଟି ଏକ ଆୟତକ୍ଷେତ୍ର ତିଆରି କର। ଏହାକୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗ ଆୟତକ୍ଷେତ୍ର ହେବ ଓ ଅନ୍ୟ ଭାଗଟି ବର୍ଗକ୍ଷେତ୍ର ହେବ। ଆମେ 10 ସେମି ଦୈର୍ଘ୍ୟ ଏବଂ 3 ସେମି ପ୍ରସ୍ଥ ନେଇ ଏକ ଆୟତକ୍ଷେତ୍ର ଅଙ୍କନ କରିବା ଏବଂ ତାକୁ କଇଁଚିରେ କାଟି ନେବା। 10 ସେମି ଦୈର୍ଘ୍ୟ ଏବଂ 3 ସେମି ପ୍ରସ୍ଥ ନେଇ ଏକ ଆୟତଚିତ୍ର ଅଙ୍କନ କଲେ ଏବଂ ତାକୁ କାଟିଦେଲେ। ଏବେ ଆମେ ଏହାକୁ ଦୁଇ ଭାଗ କରିବା। ଆମେ ଏହାର 3 ସେମି ଦୈର୍ଘ୍ୟ ମାପି ନେବା। ଆମେ ଏହାର 3 ସେମି ଦୈର୍ଘ୍ୟ ମାପି ନେଲେ। ଏବେ ଏଠି ଏକ 3 ସେମିରେ ଏକ ଚିହ୍ନ ଦେବା। ଏହା 3 ସେମି। ଏବେ ଆମେ ଏହି 3 ସେମିରୁ କାଗଜଟିକୁ ଭାଙ୍ଗିଦେବା। ଏବେ ଆମେ କାଗଜଟିକୁ ଖୋଲିବା ଏବଂ ଭାଙ୍ଗ ପଡ଼ିଥିବା ଜାଗାରେ ଏକ ରେଖାଖଣ୍ଡ ଅଙ୍କନ କରିବା। ଏବେ ଆମେ ଆୟତଚିତ୍ରକୁ ଦୁଇ ଭାଗ କଲେ। ଏବେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ ଏବଂ ପ୍ରସ୍ଥ ମାପିବା। ଏହାର ଦୈର୍ଘ୍ୟ 7 ସେମି ଏବଂ ପ୍ରସ୍ଥ 3 ସେମି। ଏହା ଏକ ଆୟତଚିତ୍ର। ଦୈର୍ଘ୍ୟ 3 ସେମି ଏବଂ ପ୍ରସ୍ଥ ମଧ୍ୟ 3 ସେମି। ଏହା ଏକ ବର୍ଗକ୍ଷେତ୍ର। ଆମେ ଆୟତଚିତ୍ରଟିକୁ ଦୁଇଟି ଭାଗରେ ପରିଣତ କଲେ, ଗୋଟିଏ ଆୟତଚିତ୍ର ଏବଂ ଅନ୍ୟଟି ବର୍ଗଚିତ୍ର। ଏହି ଚିତ୍ରରେ ଏହାର ଦୈର୍ଘ୍ୟ 7 ସେମି, ପ୍ରସ୍ଥ 3 ସେମି। ଏହାର ବର୍ଗଚିତ୍ରର ଦୈର୍ଘ୍ୟ 3 ସେମି ଏବଂ ପ୍ରସ୍ଥ ମଧ୍ୟ 3 ସେମି। 2 ନମ୍ବର, 5 ସେମି ଓ 3 ସେମି ବାହୁ ବିଶିଷ୍ଟ ଏକ ଆୟତଚିତ୍ର ଅଙ୍କନ କର। ଏହାର କର୍ଣ୍ଣ ଦୁଇଟି ଅଙ୍କନ କରି କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମାପ। କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଅଛି ଲେଖ। ଆମକୁ ଦିଆଯାଇଛି 5 ସେମି ଦୈର୍ଘ୍ୟ, 3 ସେମି ପ୍ରସ୍ଥ ନେଇ ଆମେ ଏକ ଆୟତଚିତ୍ର ଅଙ୍କନ କରିବା। ଆମେ ବର୍ତ୍ତମାନ 5 ସେମି ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କରିବା। ଆମେ 5 ସେମି ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କଲେ। ଏବେ ଏହାର ନାମ ଦେବା କ ଏବଂ ଖ। ଏବେ ଆମେ କ ବିନ୍ଦୁରେ ଏକ 90 ଡିଗ୍ରୀ କୋଣ ଅଙ୍କନ କରିବା। ଆମେ ପ୍ରୋଟ୍ରାକ୍ଟର ନେବା। ପ୍ରୋଟ୍ରାକ୍ଟରର ଆଧାର ରେଖାକୁ କ ଖ ରେଖାଖଣ୍ଡ ଉପରେ, ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ କ ବିନ୍ଦୁ ଉପରେ ସମାନ ଭାବରେ ରଖିବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ସ୍ଥିର ରଖି ପ୍ରୋଟ୍ରାକ୍ଟର ଉପରେ ସୂଚିତ 90 ଡିଗ୍ରୀ ଅଙ୍କ ଉପରେ କାଗଜ ଉପରେ ଏକ ବିନ୍ଦୁ ଦେବା। ଏହା 90 ଡିଗ୍ରୀ, ଆମେ ଏଠି ଏକ ବିନ୍ଦୁ ଦେବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ଉଠାଇ ନେବା। କ ବିନ୍ଦୁ ଏବଂ କାଗଜ ଉପରେ ଦେଇଥିବା ବିନ୍ଦୁକୁ ଯୋଡ଼ି ଏକ ରଶ୍ମି ଅଙ୍କନ କରିବା। କ ବିନ୍ଦୁ ଏବଂ କାଗଜ ଉପରେ ଥିବା ବିନ୍ଦୁକୁ ଯୋଡ଼ି ଏକ ରଶ୍ମି ଅଙ୍କନ କଲେ ଏବେ ଆମର କ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ ହୋଇଗଲା। ସେହିଭଳି ଆମେ ଖ ବିନ୍ଦୁରେ ମଧ୍ୟ 90 ଡିଗ୍ରୀ ପରିମାଣ କୋଣ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ନେବା। ପ୍ରୋଟ୍ରାକ୍ଟର ଆଧାର ରେଖାକୁ କ ଖ ବାହୁ ଉପରେ ଏବଂ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ ଖ ବିନ୍ଦୁ ଉପରେ ରଖିବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ସ୍ଥିର ରଖି ପ୍ରୋଟ୍ରାକ୍ଟର ଉପରେ ସୂଚିତ 90 ଡିଗ୍ରୀ ଅଙ୍କ ଉପରେ କାଗଜ ଉପରେ ଏକ ବିନ୍ଦୁ ଦେବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ଉଠାଇ ନେବା। ଖ ବିନ୍ଦୁ ଏବଂ କାଗଜ ଉପରେ ଥିବା ବିନ୍ଦୁକୁ ଯୋଡ଼ି ଏକ ରଶ୍ମି ଅଙ୍କନ କରିବା। ଖ ବିନ୍ଦୁ ଏବଂ କାଗଜ ଉପରେ ବିନ୍ଦୁକୁ ଯୋଡ଼ି ଏକ ରଶ୍ମି ଅଙ୍କନ କଲେ ଏବେ ଆମର ଖ ବିନ୍ଦୁରେ ମଧ୍ୟ 90 ଡିଗ୍ରୀ କୋଣ ଅଙ୍କନ ହେଇଗଲା। ଏବେ ଆମେ କ ବିନ୍ଦୁରେ ଅଙ୍କିତ ରଶ୍ମି ଏବଂ ଖ ବିନ୍ଦୁ ଉପରେ ଅଙ୍କିତ ରଶ୍ମି ଦ୍ୱୟକୁ 3 ସେମି ଦୈର୍ଘ୍ୟ ମାପ ନେଇ ଚିହ୍ନ ଦେବା। ଏବେ ଆମେ ସ୍କେଲ୍ ନେବା। ସ୍କେଲରେ କ ରଶ୍ମିକୁ 3 ସେମି ଦୈର୍ଘ୍ୟ ମାପି ଚିହ୍ନ ଦେବା। କ ରଶ୍ମିକୁ 3 ସେମି ନେଇ ଦୈର୍ଘ୍ୟ ମାପ ନେଇ ଚିହ୍ନ ଦେଲେ। ଏବେ ଆମେ ଖ ରଶ୍ମିକୁ ମଧ୍ୟ 3 ସେମି ଦୈର୍ଘ୍ୟ ମାପି ଚିହ୍ନ ଦେବା। ଏବେ ଆମେ ଏହାର ନାମ ଦେବା ଗ ଏବଂ ଘ। ଏବେ ଆମେ ଗ ଏବଂ ଘ ବିନ୍ଦୁକୁ ରେଖାଖଣ୍ଡ ଦ୍ୱାରା ଯୋଗ କରିବା। ଗ ଏବଂ ଘ ବିନ୍ଦୁକୁ ରେଖାଖଣ୍ଡ ଯୋଡ଼ିବା ଦ୍ୱାରା ଆମର କ, ଖ, ଗ, ଘ ଆୟତଚିତ୍ର ଅଙ୍କନ ହେଲା। କ ଖ ବାହୁର ଦୈର୍ଘ୍ୟ 5 ସେମି ଏବଂ ଖ ଗ ବାହୁର ଦୈର୍ଘ୍ୟ 3 ସେମି। କ, ଖ, ଗ, ଘ ଆୟତ ଚିତ୍ରରେ ଦୈର୍ଘ୍ୟ 5 ସେମି ଏବଂ ପ୍ରସ୍ଥ 3 ସେମି। ଏବେ ଆମର 5 ସେମି ଦୈର୍ଘ୍ୟ ଏବଂ 3 ସେମି ପ୍ରସ୍ଥର କ ଖ ଗ ଘ ଆୟତଚିତ୍ର ଅଙ୍କନ ହୋଇଗଲା। ଏବେ ଆମେ ଏହାର କର୍ଣ୍ଣଦ୍ୱୟକୁ ଅଙ୍କନ କରିବା। ଆମେ କର୍ଣ୍ଣଦ୍ୱୟ ଅଙ୍କନ କଲେ। ଏବେ ଆମେ କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମାପିବା। ଖ ଘ କର୍ଣ୍ଣର ଦୈର୍ଘ୍ୟ ଖ ଘ କର୍ଣ୍ଣର ଦୈର୍ଘ୍ୟ 6 ସେମି ଏବଂ କ ଗ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ 6 ସେମି। କ ଗ କର୍ଣ୍ଣର ଦୈର୍ଘ୍ୟ 6 ସେମି ଏବଂ ଖ ଘ କର୍ଣ୍ଣର ଦୈର୍ଘ୍ୟ 6 ସେମି। ଏଥିରୁ ଆମେ ଜାଣିଲେ ଆୟତଚିତ୍ରର ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ ସମାନ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।